ରାଜ୍ୟକୁ ନୂଆ ଜିଲ୍ଲା ମିଳିବା ନେଇ ଗୋଟେ ଆଶା ସଞ୍ଚାର ହେଇଛି ଏବଂ ଏ ନେଇକି ମଧ୍ୟ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଯଦି କୁହାଯିବ ଯେ ରାଇରଙ୍ଗପୁରକୁ ସରକାର ବିଧିବଦ୍ଧ ଭାବେ ପୁଲିସ ଜିଲ୍ଲାରେ ପରିଣତ କରିବା ପରେ ଏହାକୁ ରାଜସ୍ୱ ଜିଲ୍ଲା କରିବା ପାଇଁ ଲୋକଙ୍କ ଭିତରେ ଗୋଟେ ଆଶା ସଞ୍ଚାର ହେଇଛି। ଆଉ ଏ ପରିପ୍ରେକ୍ଷୀରେ ଖୁବ୍ ଶୀଘ୍ର ଓଡ଼ିଶାରେ ଆଉ ଥରେ ଜିଲ୍ଲା ପୁନର୍ଗଠନ ହେବା ସମ୍ଭାବନା ଉଜ୍ଜଳ ହେଇଛି। ଏଠାରେ କହି ରଖିବାକୁ ଚାହେଁ ଯେ 1936ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବେଳେ ରାଜ୍ୟରେ ଜିଲ୍ଲା ସଂଖ୍ୟା 6ରେ ସୀମିତ ଥିଲା। ଗଡ଼ଜାତ ମିଶ୍ରଣ ପରେ ଏହି ସଂଖ୍ୟା 12 ହୋଇଥିଲା। ପରବର୍ତ୍ତୀ ସମୟରେ କଳାହାଣ୍ଡି, ବଲାଙ୍ଗୀର ପୃଥକ ହେବାରୁ ଜିଲ୍ଲା ସଂଖ୍ୟା 13କୁ ବୃଦ୍ଧି ପାଇଥିଲା ଏବଂ ଜିଲ୍ଲା ସଂଖ୍ୟା ବୃଦ୍ଧି ପାଇ ବିଭିନ୍ନ ଅଞ୍ଚଳରୁ ବର୍ଷ ବର୍ଷ ଧରି ଦାବି ହେବା ପରେ ରାଜ୍ୟ ସରକାର ଜଷ୍ଟିସ୍ ରାଜକିଶୋର ଦାସଙ୍କ ଅଧ୍ୟକ୍ଷତାରେ ଏକ କମିଟି ବସାଇଥିଲେ ଏବଂ 70 ଦଶକରେ ଏହି କମିଟି ମଧ୍ୟ ଜିଲ୍ଲା ପୁନର୍ଗଠନ ସପକ୍ଷରେ ସୁପାରିଶ କରିଥିଲେ। ତେବେ ରାଜନୈତିକ ବାଦ ବିବାଦ ଯୋଗୁଁ ଏ ପ୍ରସଙ୍ଗ ଦୀର୍ଘ ବର୍ଷ ଧରି ଏକ ପ୍ରକାର ଶୀତଳ ଭଣ୍ଡାରରେ ପଡ଼ି ରହିଥିଲା। ଆଉ ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ 90 ଦଶକରେ ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକଙ୍କ ଉଦ୍ୟମ ଯୋଗୁଁ ରାଜ୍ୟରେ ଜିଲ୍ଲା ସଂଖ୍ୟା ଏକାଥରକେ 13ରୁ 30କି ବୃଦ୍ଧି ପାଇଥିଲା। ଆଉ 90 ଦଶକରେ ମୟୁରଭଞ୍ଜ, ସୁନ୍ଦରଗଡ଼ ଓ କେଉଁଝରକୁ ଛାଡ଼ି ଅନ୍ୟ ସବୁ ଜିଲ୍ଲାର ବିଭାଜନ ଘଟିଥିଲା। ପରବର୍ତ୍ତୀ ସମୟରେ ଏହି ତିନି ଜିଲ୍ଲାକୁ ଭାଙ୍ଗି ଛୋଟ ଛୋଟ ରାଜସ୍ୱ ଜିଲ୍ଲାରେ ପରିଣତ କରାଯିବ ବୋଲି ସେ ସମୟରେ ପ୍ରତିଶ୍ରୁତି ଦିଆଯାଇଥିଲା। ଆଉ ଭୌଗୋଳିକ ପରିସୀମା ଦୃଷ୍ଟିରୁ ମୟୁରଭଞ୍ଜ, କେଉଁଝର ଓ ସୁନ୍ଦରଗଡ଼ ବେଶ ବଡ଼ ଥିବାରୁ ପ୍ରଶାସନିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ଲାଗି ଏହି ତିନି ଜିଲ୍ଲାକୁ ବିଭାଜିତ କରି ଅତି କମ୍ରେ ଆଉ 8ଟି ଜିଲ୍ଲା ଗଠନ କରିବାକୁ ଦୀର୍ଘ ଦିନ ଧରି ଦାବି ହୋଇଆସୁଛି। ଏହାଦ୍ୱାରା ରାଜଧାନୀ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଜିଲ୍ଲାରେ ପରିଣତ କରିବା ଏବଂ ଗଞ୍ଜାମ ସମେତ ଆଉ କେତେକ ଜିଲ୍ଲାର ବିଭାଜନ ପାଇଁ ମଧ୍ୟ ବାରମ୍ବାର ଦାବି ଉଠୁଛି। ଏବେ ରାଜ୍ୟ ସରକାର ରାଇରଙ୍ଗପୁରକୁ ପୁଲିସ ଜିଲ୍ଲାର ମାନ୍ୟତା ଦେଇଛନ୍ତି। ଫଳରେ ଏହି ପୁଲିସ ଜିଲ୍ଲା ଅଧୀନରେ ଯେଉଁ ସବୁ ଅଞ୍ଚଳ ରହିବ ତାହା ଉପରେ ଆଉ ବାରିପଦା ସ୍ଥିତ ମୟୁରଭଞ୍ଜ ଏସ୍ପିଙ୍କ ନିୟନ୍ତ୍ରଣ ରହିବ ନାହିଁ। ରାଇରଙ୍ଗପୁରର ଏସ୍ପି ତାଙ୍କ ଜିଲ୍ଲାର ଆଇନ ଶୃଙ୍ଖଳା କଥା ବୁଝିବେ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଗତ 20 ତାରିଖରେ ରାଇରଙ୍ଗପୁର ପୁଲିସ ଜିଲ୍ଲା ମୁଖ୍ୟାଳୟ ସୌଧ ଉଦ୍ଘାଟିତ ହେବା ପରେ ଖୁବ୍ ଶୀଘ୍ର ରାଇରଙ୍ଗପୁର ରାଜସ୍ୱ ଜିଲ୍ଲା ମାନ୍ୟତା ପାଇବ ବୋଲି ସେ ଅଞ୍ଚଳର ଲୋକେ ଦୃଢ଼ ଭାବେ ଆଶାବ୍ୟକ୍ତ କରିଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ରାଉରକେଲା, ଆନନ୍ଦପୁର, ପଦ୍ମପୁର ଆଦିକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଦୀର୍ଘ ଦିନରୁ ଯେଉଁ ଦାବି ହେଉଛି, ସେଥିପ୍ରତି ପ୍ରଶାସନିକ ସ୍ତରରେ କ'ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଆଉ ଦେଶର ବିଭିନ୍ନ ରାଜ୍ୟରେ ଥିବା ରାଜଧାନୀଗୁଡ଼ିକର ଜିଲ୍ଲା ମହକୁମା ମାନ ରହିଛି। ତେବେ ପୁରୀ ଜିଲ୍ଲାକୁ ତିନି ଭାଗରେ ବିଭକ୍ତ କରାଯିବା ବେଳେ ଖୋର୍ଦ୍ଧା ଜିଲ୍ଲାର ସଦର ମହକୁମା ଭୁବନେଶ୍ୱରରେ ରଖାଯାଇଥିଲା। କିଛି ଦିନ ପରେ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳଙ୍କ ଦପ୍ତର ସମେତ ଅନ୍ୟାନ୍ୟ ଜିଲ୍ଲା କାର୍ଯ୍ୟାଳୟ ସବୁ ଖୋର୍ଦ୍ଧାକୁ ସ୍ଥାନାନ୍ତରିତ ହୋଇଛି। ଭୁବନେଶ୍ୱରରେ ବିଭିନ୍ନ ପ୍ରସଙ୍ଗରେ ଜିଲ୍ଲାପାଳଙ୍କର ଉପସ୍ଥିତି ଆବଶ୍ୟକ ପଡ଼ୁଥିବାରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ବାରମ୍ବାର ରାଜଧାନୀ ଦୌଡ଼ିବାକୁ ପଡ଼ୁଛି। ଆଉ ଏ ପରିପ୍ରେକ୍ଷୀରେ ପ୍ରାୟ 40 ବର୍ଷ ଧରି ନିରନ୍ତର ଭାବେ ଭୁବନେଶ୍ୱରକୁ ଜିଲ୍ଲା ଘୋଷଣା ପାଇଁ ଯେଉଁ ଦାବି ଆସୁଛି, ସେଥିନେଇ ଆଶାୟୀଙ୍କ ମଧ୍ୟରେ ମଧ୍ୟ ଗୋଟେ ସଞ୍ଚାର ହେଇଛି, ଆଶା ସଞ୍ଚାର ହେଇଛି। ଆଉ ସରକାରୀ ସ୍ତରରେ ବ୍ଲକ, ସବ୍ ଡିଭିଜନ, ତହସିଲ ଓ ଜିଲ୍ଲା ପୁନର୍ଗଠନ ଘେନି କୌଣସି ବିଧିବଦ୍ଧ ଘୋଷଣା ହୋଇନଥିଲେ ମଧ୍ୟ ଏ ସଂକ୍ରାନ୍ତରେ ଠିକଣା ସମୟରେ ସରକାର ଠିକଣା ନିଷ୍ପତ୍ତି ନେଇପାରନ୍ତି ବୋଲି ବିଭାଗୀୟ ବରିଷ୍ଠ ଅଧିକାରୀ ଆଉ ରାଜନୈତିକ ମହଲରୁ ସୂଚନା ମିଳୁଛି। ତେବେ ଏସବୁ ଭିତରେ ଯେ ରାଜସ୍ୱ ବିଭାଗ ମଧ୍ୟ ନୂଆ ଜିଲ୍ଲା ଗଠନ ନେଇକି ଗୋଟିଏ ପ୍ରକ୍ରିୟା ଆରମ୍ଭ କରିଛି।